ଆମେ ଆସିକି ଆଜି ହେଇଗଲାଣି 6 ଦିନ ହେଇଗଲାଣି, ଦିନେ ନୁହେଁ, 2 ଦିନ ନୁହେଁ, 6 ଦିନ ହେଇଗଲାଣି। ପିଲା କୋଉଠୁ କୋଉଠୁ ମାନେ ଆସିକି ଏଠି ବସୁଛନ୍ତି, କିନ୍ତୁ କେହି ବି ବିଜେପିର ନେତା ଆସିକି ଏଠି ପହଞ୍ଚିଲେନି କି ଆମର ଦୁଃଖ ବିଷୟରେ କିଛି ବି ପଚାରିଲେନି। ଖାଲି ମିଛରେ କହୁଛନ୍ତି କଣ ନା ଆମେ ଏତିକି ନିଯୁକ୍ତି ଦେଇଦେଇଛୁ, ସେତିକି ନିଯୁକ୍ତି ଦେଇଦେଇଛୁ। ଆମେ ବି ତ ଜନ୍ମ ହେଇଛୁ, ଆମେ ବି ତ ଜେନଜି ପିଲା। ଆମେ କାଇଁ, ଆମେ ତ ଦେଖିପାରିଲୁନି କେତେବେଳେ ଦେଲେ ଭୋଟ। ଆମେ କଣ କେତେବେଳେ ଦେଲେ ସେ ନିଯୁକ୍ତି, ଆମେ କଣ ଜାଣିପାରିଲୁନି? ଆମେ କଣ ଚଷମା ପିନ୍ଧିକି ବସିଥିଲୁ? ଆଉ ଗୋଟେ କାଢିଛି, ବାସ୍। ଆମ ସରକାର ଏଇଟା ହିଁ କରିଛି। ଏଇଥିରେ କିଛି ଲେଖା ହେଇଛି? ଆପଣଙ୍କୁ ଦେଖାଯାଉଛି କିଛି ଲେଖାଯାଇଛି? କୁହନ୍ତୁ ମ୍ୟାଡାମ, ଆପଣ ଦେଖାଯାଉଛି କିଛି? କିଛି ଲେଖାଯାଏନି। ଆପଣ ମାନେ ଅନ୍ଧ ଚଷମା ପିନ୍ଧିଛନ୍ତି, ସେଥିପାଇଁ ଦେଖା ହଉନାହିଁ। ଏଥିରେ ଅଛି ବିଜେପି ସରକାର 2 ବର୍ଷ ଭିତରେ କଣ କରିଛି, ତାର ସବୁ ଲିଷ୍ଟ ଅଛି। ଏପଟେ ଆପଣ ଚଷମା ପିନ୍ଧିଛନ୍ତି, ଅନ୍ଧ ଚଷମା, ଦେଖନ୍ତୁ, ଏପଟରେ ବି କିଛି ଲିଷ୍ଟ ଅଛି, ଯେଟା ବି ଦେଖା ହବନି। ହେଲା ତ ଏଟାକୁ ଜାଣିବା ପାଇଁ ହେଲେ ତ bjp.com download କରନ୍ତୁ। ହେଲା, ଠିକ ଅଛି। ତ ଏଥିରେ ସବୁବେଳେ ଲିଷ୍ଟ ଅଛି, 2 ବର୍ଷ ଭିତରେ କଣ କରିଛି ବିଜେପି ସରକାର। ତ ସେଥିପାଇଁ ମୁଁ କହୁଛି, ଯଦି ନିଯୁକ୍ତି ଦେଇପାରୁନ, ଇସ୍ତଫା ଦେଇଦିଅ। ହେଲା, ଠିକ ଅଛି, ଇସ୍ତଫା ଦେଇଦିଅ। ଆମର ନୂଆ ସରକାର ଯିଏ ଆସିବେ ତ ତାକୁ ଆମେ କହିବୁ। ଆମେ ଆପଣ କିଛି କହିପାରୁନୁ। ଆପଣ ଯଦି ନ ଜାଣିପାରୁଛନ୍ତି, ନ କରିପାରୁଛନ୍ତି, ଠିକ ଅଛି, ଆପଣ ଇସ୍ତଫା ଦେଇଦିଅନ୍ତୁ। ଆମ ସରକାର ଯିଏ ନୂଆ ଆସିବେ ତାଙ୍କୁ ଆମେ ଜବାବ ମାଗିବୁ। ଥରେ ଆସ, ଆମକୁ ରିପ୍ଲାଇ ଦିଅ କଣ ଅଛି, ଆମ ଛୁଆଙ୍କର ଦୁଃଖ ଟିକେ ଶୁଣ। ଆମକୁ କହିଲେ କଣ ନା ସରକାର, ଆମେ ଏଠି ଯେତିକି ଜଣ ଅଛୁ ସେଠି ଆମେ ରିଏଲ ଆସ୍ପିରାଣ୍ଟ ନୁହଁ। ଆମେ କଣ ସାର୍ଟିଫିକେଟ ଧରିକି ବସିବୁ? ମୁଁ ବିଇଡି ସାର୍ଟିଫିକେଟ ଧରିକି ବସିବି ନା ଓଟିଇଟି ଧରିକି ବସିବି ନା ଓଷ୍ଟେଟ ଧରିକି ବସିବି? ଟିଜିଟି, ପିଜିଟି, ଜେଟି ସବୁ ଆସ୍ପିରାଣ୍ଟ ଆମେ। 2 ବର୍ଷ ହେଲାଣି ଜମା ବି ନାହିଁ। କାଲି ଆମର କିଛି ଭାଇ ଯାଇଥିଲେ, ସାର୍ଙ୍କୁ ପଚାରିଲେ, ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ। ସାର୍ କହିଲେ କି ତମେ ମାନେ ରିଏଲ ଆସ୍ପିରାଣ୍ଟ ନୁହଁ, ରିଏଲ ଆସ୍ପିରାଣ୍ଟ ଯିଏ ସେ ପାଠ ପଢୁଛନ୍ତି। ଠିକ ଅଛି, ସମସ୍ତେ ତାହେଲେ ସାର୍ଟିଫିକେଟ ଧରି ବସିଯାଆନ୍ତୁ, ତାହେଲେ ସେଇଟା ହବ। ମୁଁ ତ କହିବି ମାଙ୍କଡ ହାତରେ ଶାଳଗ୍ରାମ, ନିଜ ଭୋଟ ଦେଇକି ଆମେ ନଉଛୁ ନାମ। ହେଲା, ମାଙ୍କଡ ହାତରେ ଶାଳଗ୍ରାମ, ଭୋଟ ଦେଇକି ନଉଛୁ ନାମ, ସେଇଆ ହିଁ କହୁଛି।
ଆପଣଙ୍କୁ ମଧ୍ୟ ଜାଣିବି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଏମିତି ଅନେକ ଷ୍ଟ୍ରାଇକରେ ମଧ୍ୟ ଅଛନ୍ତି ନିଯୁକ୍ତିକୁ ନେଇକି। କେତେ ବର୍ଷ ଏମିତି ପରେ ଆପଣମାନେ ଏଇ ଅପେକ୍ଷା କରିଚାଲିଥିବେ ଆଉ ଯେତେବେଳେ ଭାବିବେ କି ହଁ, ଆଜି ମୋର ଚାକିରି ହେଇଗଲା?
ମ୍ୟାଡ଼ାମ, ମୁଁ ନିଜେ ଭୋଟ ଦେଇଥିଲି ବିଜେପିକୁ, କାହିଁକିନା ମୁଁ ବି ଚେଞ୍ଜେସ୍ କିଛିଟା ଚାହୁଁଥିଲି, କାହିଁକିନା ପୂର୍ବ ସରକାର କିଛିଟା ଲୁପ୍ ହୋଲ୍ସ ରହୁଥିଲା। କିନ୍ତୁ ଏ ସରକାର ଆସିଲା ପରେ ଯାହାକୁ ଏମାନେ ମାନେ ସେ ଯୋଉ ପଦବୀରେ ବସେଇଛନ୍ତି, ସେ ନିତ୍ୟାନନ୍ଦ ଗଣ୍ଡ ସାର୍ ହୁଅନ୍ତୁ କି ଆପଣଙ୍କର ମୋହନ ଚରଣ ମାଝୀ ହୁଅନ୍ତୁ, କାଲି ଆପଣଙ୍କର ବାହାର କରିଛନ୍ତି ଟ୍ୱିଟରରେ କି ଆମେ ଏତିକି ଦେଇଦେଇଛୁ, ଆଉ ଏତିକି ଦବୁ। କାଲି ପିଲା ଯେତେବେଳେ ଡେଲିଗେସନରେ ଗଲେ, ତାଙ୍କୁ କହିଦେଲେ କି ଆମର ଏବେ ପୋଷ୍ଟ ଦବାର ନାହିଁ।
କହୁଛନ୍ତି କି ନା ଆମେ ନିଯୁକ୍ତି ଦବୁ, ଆପଣଙ୍କର ଭରସା ବିଶ୍ୱାସ ପାଉନାହିଁ?
ଏବେ ତ ଜମା ବି ପାଉନାହିଁ ମ୍ୟାଡାମ। ମାନେ ମୁଁ ନିଜେ ସେ ପାଦ ତଳେ ଚାପିକି ରଖିଛନ୍ତି ହଜାର ହଜାର ପୋଷ୍ଟ। କାହିଁକି ରଖିଛନ୍ତି, କାହାକୁ ଦେବେ ବୋଲି ରଖିଛନ୍ତି, ଏଇଟା ବି ଆମ ପାଖରେ ମାନେ ବହୁତ ବଡ ବିଷୟ ହେଇଗଲାଣି କି ସେମାନେ ଦେବେ କାହାକୁ? ଯଦି ଆମକୁ ଦେବେନି, ଆମକୁ କହୁଛନ୍ତି ଇନକମ୍ପିଟେଣ୍ଟ। ଯଦି ଇନକମ୍ପିଟେଣ୍ଟ ଆମେ, ଆମକୁ ପୁଣି କହୁଛନ୍ତି କି ଆପଣ
କହୁଛନ୍ତି ଆମେ 45,000 ଶିକ୍ଷକ ନିଯୁକ୍ତି କରିବୁ।
ସମସ୍ୟା ହଉଛି ସେଇ କଥା ମ୍ୟାମ୍ କହୁଛି, ପାଦ ତଳେ ଚାପିକି ଯୋଉ ପୋଷ୍ଟ ଗୁଡାକ ରଖିଛନ୍ତି, 85,000 ପୋଷ୍ଟ 3 ବର୍ଷ ଭିତରେ ଏଯାଏଁ ବାହାର କଲେନି, ତ ସେଟା ଦେବେ କାହାକୁ? କାହାକୁ ମାନେ କରପସନ କରିବେ କି କଣ କରିବେ, ହଜାର ହଜାର ଟଙ୍କା ନେଇକିରି ପିଲାଙ୍କୁ ବାଣ୍ଟିବେ କି କଣ କରିବେ, ସେଟା ଆମକୁ ଆଟଲିଷ୍ଟ କହିଦିଅନ୍ତୁ।
ବାବା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।